ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ନବମୀ ତିଥିରେ ସ୍ଥାନୀୟ ବିରଜା କଲ୍ୟାଣ ମଣ୍ଡପଠାରେ ବିରଜା ମହୋତ୍ସବର ପ୍ରଥମ ଅଧିବେଶନ ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ଶିକ୍ଷକ ବିଶ୍ୱମ୍ବର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବର ଉଦ୍ଘାଟକ ଭାବରେ ଉଦୟ ମହାରାଜ ଏବଂ ପଣ୍ଡିତ ସୁଭାଷ ଚନ୍ଦ୍ର ପାଣି, ବରେଣ୍ୟ ଅତିଥି ଭାବରେ ଉତ୍କଳ ସାମ୍ବାଦିକ ସଂଘର ଯାଜପୁର ଜିଲ୍ଲା ସଭାପତି ତଥା ବିରଜା ସଂସ୍କୃତି ପରିଷଦର ସମ୍ପାଦକ ହରିହର ସ୍ୱାଇଁ, ଯାଜପୁର ମ୍ୟୁନିସିପାଲିଟିର ପୂର୍ବତନ ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ, ଗ୍ରୀନ୍ ଅକ୍ସଫୋର୍ଡ ମଡେଲ ସ୍କୁଲର ଅଧ୍ୟକ୍ଷ ଡକ୍ଟର ସତ୍ୟରଞ୍ଜନ ପତି, ପ୍ରଜାପିତା ବ୍ରହ୍ମାକୁମାରୀ, ମା ଟିଭିର ସାଂସ୍କୃତିକ ସମ୍ପାଦକ ମୀନକେତନ ସାହୁ ପ୍ରମୁଖ ଯୋଗଦେଇ ମହୋତ୍ସବକୁ ବ୍ୟାପକ କରିବାକୁ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଦିବଂଗତ ବରିଷ୍ଠ ସାମ୍ବାଦିକ ତଥା ମା ଟିଭିର ପରିଚାଳକ ପ୍ରଭାତ ରାଉତଙ୍କ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ମା ଟିଭିର ବର୍ତ୍ତମାନର ପରିଚାଳକ ଅର୍ପଣ ରାଉତ ଏ ମହୋତ୍ସବକୁ କରିବା ପାଇଁ ସମସ୍ତେ ସହଯୋଗ କରିଥିବାରୁ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଇ ଖବର।